ବରୀ ପଞ୍ଚାୟତ ସମିତିର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ସରକାରଙ୍କ ତରଫରୁ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଆସିଥିବା ଅର୍ଥକୁ କିପରି ସୁଚାରୁ ରୂପେ ବିନିଯୋଗ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। କୌଣସି କ୍ଷେତ୍ରରେ ସରକାରୀ ନିୟମ ଉଲ୍ଲଂଘନ କରାଯିବ ନାହିଁ, ସମସ୍ତଙ୍କୁ ସମାନ ଅଧିକାର ଦେବାକୁ ବ୍ଲକ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି ଦାୟିତ୍ୱରେ ଥିବା ବରୀ ବ୍ଲକ ବିଡିଓ ମାନସ ରଞ୍ଜନ ଭୋଇ କହିଥିଲେ। ଲୋକପ୍ରତିନିଧିମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଲେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ଅର୍ଥକୁ ସଠିକ୍ ବିନିଯୋଗ କରାଯାଇପାରିବ ବୋଲି ବୈଠକରେ ସଭାପତିତ୍ୱ କରୁଥିବା ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି କହିଥିଲେ। ବୈଠକରେ ବରୀ ବିଡିଓ ମାନସ ରଞ୍ଜନ ଭୋଇ, ଏବିଡିଓ ମହେଶ୍ୱର ସେଠୀ, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ ଓ ବରୀ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା ଉପସ୍ଥିତ ଥିଲେ। ଏସବୁ ମଧ୍ୟରେ ଉକ୍ତ ବୈଠକଟି ଅବ୍ୟବସ୍ଥା ଭିତରେ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ବୈଠକରେ ଯାଜପୁର ସାଂସଦ ଓ ବରୀ ବିଧାୟିକାଙ୍କ ଅନୁପସ୍ଥିତି ଥିବାବେଳେ ବୈଠକ ବିଷୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅବଗତ କରାଯାଇନଥିଲା। ତେବେ ଯାଜପୁର ସାଂସଦ ଓ ବରୀ ବିଧାୟିକାଙ୍କ ଅନୁପସ୍ଥିତି କାରଣରୁ ସାଂସଦ ଓ ବିଧାୟିକାଙ୍କ ପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ। ବରୀର ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ଗୋଟିଏ ଦଳରେ ହାତକୁ ହାତ ମିଶାଇବା ପରେ ବିରୋଧୀ ଶୂନ୍ୟର ଫାଇଦା ନେବାକୁ ପ୍ରଶାସନ ତତ୍ପର ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମକୁ ସୂଚନା ନ ଦେବା ଘଟଣା ପ୍ରଶାସନର କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି କରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।